ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରି ଉଦ୍ଘାଟନ ହେଲା ପୋଲିସ ସହାୟତା କେନ୍ଦ୍ର। ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି ଏନ୍ଏସି ଅଧ୍ୟକ୍ଷଙ୍କ ସମେତ 8 ଜଣ ୱାର୍ଡ ସଭ୍ୟ। କୋଦଳା ଏନ୍ଏସିରେ ଏକ ପୋଲିସ ସହାୟତା କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଥିବା ବେଳେ ଅଧ୍ୟକ୍ଷଙ୍କ ଅଗୋଚରରେ ହୋଇଛି ଉଦ୍ଘାଟନୀ କାର୍ଯ୍ୟ। ନିୟମ ଅନୁସାରେ ଏନ୍ଏସି ଅନ୍ତର୍ଗତ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ଅଧ୍ୟକ୍ଷା ତଥା ନିର୍ବାଚିତ ଅଧିକାରୀଙ୍କ ଜ୍ଞାତରେ କରାଯିବା କଥା। କିନ୍ତୁ କୋଦଳା ପ୍ରଶାସନ ହୀନ ଉଦ୍ଦେଶ୍ୟକୁ ରଖି ଅଧ୍ୟକ୍ଷଙ୍କୁ ଜଣାଇଥିବା କହିଛନ୍ତି ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଏପରିକି ସହାୟତା କେନ୍ଦ୍ର ଅନ୍ତର୍ଗତ କାଉନସିଲରଙ୍କୁ ମଧ୍ୟ ସୂଚନା ଦିଆଯାଇ ନାହିଁ। ଉଦ୍ଘାଟନୀ ଫଳକରେ ବିଧାୟିକା, ସାଂସଦଙ୍କ ନାମ ରହିଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ଏବଂ ସ୍ଥାନୀୟ କାଉନସିଲରଙ୍କ ନାମ ନ ରହିବା ନେଇ ଆଜି କୋଦଳା ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। ଦଣ୍ଡେଶ୍ୱର ମନ୍ଦିର ପରିସରରୁ ଅଧ୍ୟକ୍ଷଙ୍କ ସହିତ ବିଜେପିର ବରିଷ୍ଠ ନେତା ରଞ୍ଜନ ପଲେଇ, ଅରୁଣ ପଣ୍ଡା, କାଉନସିଲର, ବିଜେପିର ବହୁ କର୍ମକର୍ତ୍ତା କଳାବ୍ୟାଜ ପରିଧାନ କରି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏନେଇ ଏକ ସ୍ମାରକପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଏଭଳି ହୀନ ରାଜନୀତି କରାଗଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। କାର୍ଯ୍ୟକ୍ରମରେ କବି ସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, ବରିଷ୍ଠ ବିଜେପି ନେତା ଅରୁଣ ପଣ୍ଡା, ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ସମସ୍ତ କାଉନସିଲର ସମେତ ବହୁ ଶଙ୍କର ନାୟକ ଉପସ୍ଥିତ ଥିଲେ ଏବଂ ସହଯୋଗ ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।